ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ଧୀରେ ଧୀରେ ଖୋଲୁଛି ଗୁମର। ୟା ପଛର କିଙ୍ଗପିନ୍ ଯାହା କୁହାଯାଉଛି ଶଙ୍କର ପୃଷ୍ଟି, ଯେଉଁଠି ଥିଲେ ବି ତାକୁ ଧରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ତେବେ ଆଜି ଯେଉଁଭଳି ଭାବରେ ସେ ସୂଚନା ପ୍ରଦାନ କରୁଥିଲେ, ଏଥିରେ କ୍ରାଇମବ୍ରାଞ୍ଚର ଆତ୍ମବିଶ୍ୱାସ ଏତେ ରହିଛି ଯେ ସେ ଯେଉଁଠି ଲୁଚିଥିଲେ ବି ତାର ସୁରାଗ ପାଇବ ଏବଂ ତାକୁ ଯଥାଶୀଘ୍ର ଗିରଫ କରାଯିବା ନେଇ ସେ ଦୃଢ଼ୋକ୍ତି ପ୍ରକାଶ କରୁଥିଲେ। ତେବେ କେମିତି ପିଲାଙ୍କୁ ଅଣାଯାଇଥିଲା, କିଏ ଆଣିଥିଲା ଆଉ କିଏ ସେମାନଙ୍କ ସାର୍ଟିଫିକେଟ୍ ରଖିଥିଲା, ସେ ସବୁର ଗୋଟି ଗୋଟି କରି ଖୁଲାସା କରିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ଦଲାଲ ମୁନା ମହାନ୍ତି କେମିତି ସ୍କାମ୍ ସାମ୍ରାଜ୍ୟ ଚଳାଇଥିଲେ, ସେ କଥା ସବୁ ପଦାକୁ ଆସିଛି। ଦୀଘା ଓ ବିଜୟନଗରମ ଭଳି ଦୁଇଟି ମଡ୍ୟୁଲ ପ୍ରସ୍ତୁତ ହୋଇଥିଲା। ଅରବିନ୍ଦ ଦାସ ଓ ମୁନା ମହାନ୍ତିଙ୍କୁ ଏ ଦାୟିତ୍ୱ ମିଳିଥିଲା। ବିଜୟନଗରମ ଯିବା ପାଇଁ ପିଲା ଯୋଗାଡ଼ କରୁଥିଲେ ମୁନା। ସେଦିନ ପିଲାଙ୍କୁ ନେବାକୁ ବସ୍ ବି ବୁକ୍ କରିଥିଲା ମୁନା। ନିଜ ସ୍କର୍ପିଓରେ ସେମାନଙ୍କୁ ଆଣି ଛାଡ଼ିଥିଲେ ଭୁବନେଶ୍ୱରରେ। ସେଠୁ ବସ୍ ଯୋଗେ ପିଲାଙ୍କୁ ନିଆଯାଇଥିଲା। ମୁନା ସହିତ ଗିରଫ ହୋଇଛନ୍ତି ତାର ନିକଟତର ସହଯୋଗୀ ସୁକାନ୍ତ ମହାରଣା, ଅଭିମନ୍ୟୁ ଦୋରା ଏବଂ ଜଣେ lady scam star Soumya Priyadarshini. Crime branch ଡିଜିଙ୍କ ସୂଚନା ଅନୁସାରେ ସୌମ୍ୟା ଏହି ସ୍କାମ୍ର ଅନ୍ୟତମ ଦଲାଲ। ପିଲାଙ୍କୁ ଯୋଗାଡ଼ କରିବା ସହିତ ସେମାନଙ୍କର ସାର୍ଟିଫିକେଟ୍ ରଖିଥିଲେ। ଏସବୁ ବାଦ ଶଙ୍କର ପୃଷ୍ଟିର ଭୂମିକା ନେଇ ବି ଚାଞ୍ଚଲ୍ୟକର ଖୁଲାସା ହୋଇଛି। ଶଙ୍କର ଦିଲ୍ଲୀରେ ବସି ଏହିସବୁ ସ୍କାମ୍ ଚଳାଇଥିଲା, କିନ୍ତୁ ଧରାପଡ଼ିବା ପରେ ଦିଲ୍ଲୀ ଆଖପାଖରୁ ସେ ଛୁ ମାରିଛି। କିନ୍ତୁ ବେଶୀ ଦିନ ଆଉ ଲୁଚି ପାରିବନି ବୋଲି ଦମ୍ଭୋକ୍ତି ସହ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଜି।
ସେ ଅରବିନ୍ଦ ଦାସ ଦୀଘା ମଡ୍ୟୁଲ ଦେଖୁଥିଲା और जे ବିଶାଖା ଏ ବିଜୟନଗରମ ବାଲା ମଡ୍ୟୁଲ ଥିଲା, ସେଥିରେ ମେନ୍ ଯେ ଥିଲେ ସେ ମୁନ୍ନା ମହାନ୍ତି। ବହୁତ ଜିନିଷ ଆପଣମାନଙ୍କର ମିଡ଼ିଆରେ ଏଇଟା ଚାଲୁଥିଲା। ମୁନ୍ନା ମହାନ୍ତି, ତାଙ୍କର ସହଯୋଗୀ ଥିଲା ଶ୍ରୀକାନ୍ତ ମହାରଣା ଆଲିଆସ୍ ରିଙ୍କୁ। କାଲି ଆମେ ଆଜି କାଲି ସହ ଆମର ଟିମ୍ ସେ ଏମାନଙ୍କୁ ଖୋଜୁଥିଲା। ସେ କ୍ରମରେ ଆଜି ଅର୍ଲି ମର୍ଣ୍ଣିଂରେ ଆମେ ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରଣା, ସୌମ୍ୟା ପ୍ରିୟଦର୍ଶିନୀ ସାମଲ ଏବଂ ଅଭିମନ୍ୟୁ ଦୋଡ଼ା ଏ ଚାରି ଜଣଙ୍କୁ ଗିରଫ କରିଛୁ। ମୁନ୍ନା ମହାନ୍ତି ଯେ ଏଇଟା ବସ୍ ବୁକ୍ କରିଥିଲା, ତାଙ୍କର ମଦରର ଆକାଉଣ୍ଟରେ ତୁଳସୀ ଟ୍ରାଭେଲକେ 2,30,000 ଟଙ୍କା ପେମେଣ୍ଟ କରାହେଇଥିଲା। और ଆପଣମାନେ ସେ କିଛି ଭିଡ଼ିଓ ମୁଁ ଦେଖିଥିଲି ଯେ ଯେଇଟାରେ ମୁନ୍ନା ମହାନ୍ତି ତାଙ୍କର ସ୍କର୍ପିଓରେ ପିଲାମାନଙ୍କୁ ଆଣିକି ଆମର ଖଣ୍ଡଗିରି ଛକରେ ଛାଡ଼ୁଥିଲେ। ସେଇଟା ସ୍କର୍ପିଓ ବି କାଲି ଆମେ ଜବତ କରିଛୁ। କିନ୍ତୁ ବିଫୋର୍ that ଆମେ ଏଇଟା କରୁଥିଲୁ, କରିବା ପୂର୍ବରୁ ସେ ଦିଲ୍ଲୀ ଛାଡ଼ି ଦେଇଛି। ଆମ ପାଖରେ କିଛି ସୁରାଗ ଅଛି, ଆମେ ପ୍ରୟାସ କରୁଛୁ। ଡେଫିନେଟ୍ ମୁଁ ତାଙ୍କ ଲୋକେସନ୍ ବିଷୟରେ କହିପାରିବିନି, କିନ୍ତୁ ମୁଁ ଏତିକି ଯାଇକି କହିପାରିବି ଯେ ସେ ବି ବହୁତ ଦିନ ସୁରକ୍ଷିତ ରହିପାରିବନି। ଯେ ପ୍ୟାରେଣ୍ଟସ୍ ମାନେ ତାଙ୍କର ସାର୍ଟିଫିକେଟ୍ ଆଉ ଯେ ବ୍ଲାଙ୍କ ଚେକ୍ ଦେଇଥିଲେ ଆଜ୍ ଏ ସିକ୍ୟୁରିଟି, ସେମାନେ ଡିମାଣ୍ଡ କରିବାକୁ ଆରମ୍ଭ କଲେ ଯେ ତମ ଯୋଗୁଁ ଆମେ ଫସିବେ, ତମେ ତ ଆଶ୍ୱାସନ ଦେଇଥିଲ ଯେ ଆମର ସବୁ ସେଟ୍ ଅଛି, ଆମକୁ କେହି କିଛି କହିବ ନାହିଁ। ତ ଯେହେତୁ ମୁନ୍ନା ମହାନ୍ତି, ରିଙ୍କୁ ମହାରଣା ଏମାନେ ସାମ୍ନାକୁ ଆସିବା ପରିସ୍ଥିତିରେ ନଥିଲେ, ଏ ଝିଅକୁ ଯେ ଆରମ୍ଭରେ ୟାଙ୍କର ସାଙ୍ଗରେ ଥିଲା କ୍ୟାଣ୍ଡିଡେଟ୍ସ ମାନଙ୍କୁ କଣ୍ଟାକ୍ଟ କରିବାରେ, ଲେକିନ୍ ଯେହେତୁ ତାଙ୍କର ଲୋକଲୋଚନକୁ ସେ ଝିଅ ଆସିନଥିଲା, ୟାଙ୍କର ଦ୍ୱାରା ସମସ୍ତଙ୍କ ସାର୍ଟିଫିକେଟ୍ ରିଟର୍ନ କରାହେଇଛି। ତ ଅଲ୍ ଏଭିଡେନ୍ସେସ୍, ସମସ୍ତ ଏଭିଡେନ୍ସକେ ଯେ ଡିଷ୍ଟ୍ରୟ କରିବାର ଏ ଝିଅର ହାତ ରହିଛି।
ତେବେ ଅଧିକ ସୂଚନା ପାଇଁ କଟକରୁ ଆମର ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଯୋଡ଼ି ହେଉଛନ୍ତି ଆମ ସହିତ। ଗୌତମ, ଯେତେବେଳେ ମୁନା ମହାନ୍ତି ଅନେକ ଦିନ ଧରି ଚକମା ଦେଖାଇଲା କ୍ରାଇମବ୍ରାଞ୍ଚକୁ, ତା ପରବର୍ତ୍ତୀ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ହାତରେ ପଡ଼ିଛି, ସେତେବେଳେ ତଦନ୍ତର ଗତି କେଉଁ ମୋଡ଼ ନେବ ଆଗକୁ? କାରଣ ମୁନା ପାଖରେ ଅନେକ ତଥ୍ୟ ରହିଛି, ଅନେକ ଗୋପନ ତଥ୍ୟ ରହିଛି, ଯାହାକୁ ସେ ଖୁଲାସା କରିବ ଆଗାମୀ ଦିନରେ। ତେବେ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, କ୍ରାଇମବ୍ରାଞ୍ଚ ଏ ତଦନ୍ତର ଯେଉଁ ସଫଳତା ମିଳିବା କଥା କ୍ରାଇମବ୍ରାଞ୍ଚକୁ, ସଫଳତାର କେତେ ନିକଟତର ବର୍ତ୍ତମାନ ସମୟରେ ଆମେ କହିପାରିବା?
ଦେଖନ୍ତୁ ଦୁର୍ଗା, ଯଦି ଦେଖିବା ସମ୍ପୂର୍ଣ୍ଣ ଘଟଣାକ୍ରମକୁ, ବର୍ତ୍ତମାନ ସୁଦ୍ଧା ଆପାତତଃ ଯାହା ସ୍ପଷ୍ଟ ହୋଇଛି ଯେ ଶଙ୍କର ପୃଷ୍ଟି ହିଁ ମାଷ୍ଟର ମାଇଣ୍ଡ ଥିଲା ବା କିଙ୍ଗ ପିନ୍ ଥିଲା, ଯିଏକି ଦିଲ୍ଲୀରୁ ବସି ଅପରେଟ୍ କରୁଥିଲା ଏବଂ ତା ତଳେ ରହିଥିଲେ ମୁନା ମହାନ୍ତି, ରିଙ୍କୁ କଥା କୁହାଯାଉ କିମ୍ବା ଯେଉଁ ଇଏ ସମ୍ପୃକ୍ତ ଯେଉଁ ଝିଅଟି ସୌମ୍ୟା ପ୍ରିୟଦର୍ଶିନୀ ସାମଲ ହୁଅନ୍ତୁ, ଏବଂ ଏକ ବ୍ୟତୀତ ଆଉ ତିନି ଜଣ ଅଛନ୍ତି ଯେଉଁମାନଙ୍କୁ କ୍ରାଇମବ୍ରାଞ୍ଚ ଅଲରେଡ଼ି ତାଙ୍କୁ ଠାବ କରିଛି, ଅର୍ଥାତ୍ ସେମାନେ କିଏ ତାଙ୍କ ପରିଚୟ ଜାଣିଛି, ତାଙ୍କର ଭୂମିକା କ'ଣ ଜାଣିଛି ଏବଂ ତାଙ୍କ ଉପରେ ନଜର ରଖିଛି। ସେମାନେ ମଧ୍ୟ ଶଙ୍କର ପୃଷ୍ଟି ଭଳିଆ ସେମାନେ ମଧ୍ୟ ଫେରାର ହୋଇଯାଇଛନ୍ତି। ଯେମିତି ମୁନା କିଛି ଦିନ ଲୁଚକାଳି ଧରି ଖେଳିଲା ପରେ ଶେଷରେ ଧରା ପଡ଼ିଛି, ସେମିତି ଶଙ୍କର ପୃଷ୍ଟି ଧରିବ ବୋଲି ଏ ଦୃଢ଼ୋକ୍ତି ମଧ୍ୟ କରିଛନ୍ତି ଡିଜି। ଗୋଟେ କଥା ଦେଖିବେ, ଗତକାଲି ଯେତେ ପୋଲିସ ମହାନିର୍ଦ୍ଦେଶକ ଯେଉଁଭଳି ଭାବରେ କହିଥିଲେ ଦୃଢ଼ତାର ସହିତ ଯେ ଖୁବ୍ ଶୀଘ୍ର ଧରିବ, ସେଥିରୁ ସ୍ପଷ୍ଟ ହେଉଥିଲା କ୍ରାଇମବ୍ରାଞ୍ଚ ଅନେକ ବାଟ ଅଗ୍ରସର ହେଇଛି ଅଭିଯୁକ୍ତମାନଙ୍କୁ ଧରିବାରେ। ଆଜି ଯଦି କ୍ରାଇମବ୍ରାଞ୍ଚ ଡିଜିଙ୍କର ଦୃଢ଼ୋକ୍ତିକୁ ଦେଖିବା, ତାହେଲେ ଏଥିରୁ ସ୍ପଷ୍ଟ ହେଉଛି ଯେ ନିଶ୍ଚିତ ଭାବରେ ଶଙ୍କର ପୃଷ୍ଟି କେଉଁଠି ଅଛି, କ'ଣ ଅଛି, ତାକୁ ସେମାନେ ଠାବ କରିସାରିଛନ୍ତି। କେବଳ ଅପେକ୍ଷା କରିଛନ୍ତି କୌଣସି ଗୋଟେ ମୁହୂର୍ତ୍ତକୁ, ଯେଉଁ ମୁହୂର୍ତ୍ତରେ କି ତାକୁ କବ୍ଜାକୁ ନେବାଟା ସମ୍ଭବପର ହେବ। ତେଣୁ ଏଭଳି ଗୋଟେ ସମ୍ଭାବନା ରହିଛି। ଅନ୍ୟପଟେ ଶଙ୍କର ପୃଷ୍ଟି ବ୍ୟତୀତ ଆଉ 2-3 ଜଣ ରହିଛନ୍ତି, ଯେଉଁମାନଙ୍କର ମୁନା ଭଳି ଭୂମିକାରେ, ମୁନା, ଅରବିନ୍ଦ କୁହ, ରିଙ୍କୁ କୁହାଯାଉ କିମ୍ବା ସୌମ୍ୟା ପ୍ରିୟଦର୍ଶିନୀ, ଏଇ ଯେଉଁ 4 ଜଣ ରହିଛନ୍ତି, ଯେଉଁମାନେ ନେଟୱାର୍କର ମୁଖ୍ୟ ଲୋକ ଥିଲେ, ସେମାନଙ୍କ ଭୂମିକାର ତୁଲାଉଥିବା ଲୋକ ମଧ୍ୟ ଅଛନ୍ତି। କିନ୍ତୁ ଯେମିତି ପୂର୍ବରୁ ମଧ୍ୟ କହୁଥିଲେ ଏବଂ ଡିଜି ମଧ୍ୟ ସ୍ପଷ୍ଟ ସୂଚନା ଦେଲେ ଯେ ଦୁଇଟି ପର୍ଯ୍ୟାୟରେ କରାଯାଇଥିଲେ। ଗୋଟାଏ ଟିମ୍କୁ ନିଆଯାଇଥାନ୍ତା 110 ଜଣଙ୍କୁ ଦୀଘା, ସେଠି 110 ଜଣଙ୍କ ପାଇଁ ହୋଟେଲ ବୁକ୍ କରାଯାଇଥିଲା ଏବଂ ସେମାନେ ଯେହେତୁ ଅଳ୍ପ ସମୟର ଯାତ୍ରା ତାଙ୍କର, ତେଣୁ ସେମାନେ ପଛରେ ଯାଇଥାନ୍ତେ। ସେମାନେ ଏ ଖବର ଆସିଗଲା ପରେ ସେମାନେ ଏଠୁ ଛାଡ଼ି ପଳାଇଗଲେ, ଯାହାଫଳରେ ତାଙ୍କର ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ରହିଥିଲା ସୌମ୍ୟା ଜରିଆରେ, ସେଗୁଡ଼ିକୁ ତାଙ୍କୁ ଫେରସ୍ତ କରିଦିଆଗଲା। ଅନ୍ୟପଟେ ଯଦି ଦେଖିବା, ଯେଉଁ ଏଇମାନଙ୍କ ବ୍ୟତୀତ ଯଦି ଶଙ୍କର ପୃଷ୍ଟି ଯେତେବେଳେ ଧରା ପଡ଼ିବ, ତାପରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ ଯେ ପ୍ରକୃତରେ ଏଇ ଶଙ୍କର ପୃଷ୍ଟି ସହିତ ସୀମିତ ରହିଛି ଏ ସ୍କାଣ୍ଡାଲ ନା ୟା ପଛରେ ଆହୁରି କେଉଁ ଗୋଟେ ପ୍ରଭାବଶାଳୀ ଲୋକମାନଙ୍କର ହାତ ରହିଛି, ପ୍ରଭାବଶାଳୀ ଅଧିକାରୀଙ୍କର ରହିଛି, ଓପିଆରବିର କ'ଣ ଭୂମିକା ରହିଛି ଏଥିରେ। କାରଣ ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ କଥା କହିପାରିବା ଯେ ଆମେ ଯାହା କଥା ହେଉଥିଲୁ ଆଜି, ଡିଜିଙ୍କର କହିବା କଥା ଯେ ଆଇଟିଆଇ କି ଯେଉଁ ସବଲିଜ୍ କରିଗଲା, ଓପିଆଇଟି ଦେଲା ଏବଂ ଆଇଟିଆଇ ତାପରେ ଯେଉଁ ସିଲିକନ୍କୁ ଦେଲେ, ସେ ପର୍ଯ୍ୟନ୍ତ କୌଣସି ତ୍ରୁଟି ନାହିଁ। କିନ୍ତୁ ସିଲିକନ୍ରୁ ଯେଉଁ ପଞ୍ଚସଫ୍ଟକୁ ଦିଆହେଲା, ସେଇଟା ହିଁ ଇଲିଗାଲ କରାହେଇଛି। ତେଣୁ କେଉଁ ପରିସ୍ଥିତିରେ ସିଲିକନ୍ ତାଙ୍କୁ କାହିଁକି ଦେଲା, ଯଦିଓ ସିଲିକନ୍ ଅଧିକାରୀଙ୍କୁ ଡାକି ପଚରାଉଚରା କରାଯାଇଥିଲା,
କଥା କୁହନ୍ତୁ କିମ୍ବା ଶଙ୍କର ପୃଷ୍ଟି କଥା କୁହନ୍ତୁ, ସେମାନେ ଏତେ ଦିନ ଧରି ଏତେ ବଡ଼ ସିଷ୍ଟମକୁ କେମିତି କରାୟତ୍ତ କରି ରଖିଥିଲେ, କେମିତି ଫାଙ୍କୁଥିଲେ?
ଦେଖନ୍ତୁ, ବର୍ତ୍ତମାନ ଶଙ୍କର ପୃଷ୍ଟି ଯେତେବେଳେ ଧରା ପଡ଼େ, କାରଣ ଦେଖନ୍ତୁ, ମୁନା ହେଉ କିମ୍ବା ରିଙ୍କୁ ହୁଅନ୍ତୁ କିମ୍ବା ସୌମ୍ୟା ପ୍ରିୟଦର୍ଶିନୀ ହୁଅନ୍ତୁ ବା ଅରବିନ୍ଦ ଦାସ ହୁଅନ୍ତୁ, ଏମାନେ ହେଉଛନ୍ତି ବଟମ୍ ଲାଇନ୍ର ଲୋକ। ଏଙ୍କର କାମ ଥିଲା ପିଲାଙ୍କୁ ଯୋଗାଡ଼ କରିବା। କିନ୍ତୁ କେଉଁ ଜାଗାରେ ଏ ଲଜିଷ୍ଟିକ୍ସର କାମଟା କେଉଁ ଭାବରେ କୋଶ୍ଚେନ୍ଟି ଆସିବ, ପିଲାମାନଙ୍କୁ କେମିତି ଦିଆଯିବ, ସେ କାମ ଥିଲା ଶଙ୍କର ପୃଷ୍ଟି। କାରଣ ଶଙ୍କର ପୃଷ୍ଟି ତାର computer based test application centre ରହିଛି, ଯେଉଁଫଳରେ କି ଯେତେବେଳେ ସରକାରଙ୍କର କୌଣସି ଇଏ କମ୍ପ୍ୟୁଟର ବେସ୍ଡ ଟେଷ୍ଟ କରାଯିବାର ଆବଶ୍ୟକତା ଥାଏ, ତାରି ସେଣ୍ଟରରେ କରାଯାଇଥାଏ। ତାର 3ଟି ପ୍ରମୁଖ ସେଣ୍ଟର ରହିଛି ଏବଂ ସେ ପ୍ରାୟ 2500 ପିଲାଙ୍କର ପରୀକ୍ଷା କରାଇବାର କାପାସିଟି ରଖିଛି। ତା ସହିତ ଏଇ ଯେଉଁ ପରୀକ୍ଷା ହେଇଥାନ୍ତା, ତା ଦେହରେ ଲଜିଷ୍ଟିକ୍ ସପୋର୍ଟର ଆବଶ୍ୟକତା ରହିଥିଲା, ତାକୁ ଦେଇଥାନ୍ତା ମୁନା ପୂଜା, ଅର୍ଥାତ୍ ପଞ୍ଚସଫ୍ଟ ଦେଇଥାନ୍ତା। ତେଣୁ ତାରି ଡିସ୍ପୋଜାଲରେ ରହିଥିଲା କୋଶ୍ଚେନ୍ କେମିତି ଆସିବ, କେମିତି ଦିଆଯିବ। କିନ୍ତୁ ମୁନା କୁହାଯାଉ କିମ୍ବା ଯେଉଁ କୁହାଯାଉଛି ସୌମ୍ୟା ପ୍ରିୟଦର୍ଶିନୀ, ତାର ତ ଭୂମିକା ସେମାନଙ୍କ ତୁଳନାରେ
ନିଶ୍ଚିତ ଭାବରେ ଗୌତମ, ଏବେ ନଜର ରହିଛି ଶଙ୍କର ପୃଷ୍ଟି ଉପରେ, ସେ କେବେ ଧରା ପଡୁଛି କ୍ରାଇମବ୍ରାଞ୍ଚର ପଞ୍ଝାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଗୌତମ। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଜଗନ୍ନାଥ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ। ଜଗନ୍ନାଥ, ଯେଭଳି ଭାବରେ 4 ଦଲାଲ ପୁଣି ବନ୍ଧା ହୋଇଛନ୍ତି, ଗୋଟେ ବଡ଼ ସଫଳତା ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚକୁ ମିଳିଛି। କିନ୍ତୁ ମୁନା ମହାନ୍ତି କଥା ଯେତେବେଳେ ସାମ୍ନାକୁ ଆସୁଛି, ତାର ଦଶପଲା ଲିଙ୍କ କ'ଣ ରହିଛି ବିଶେଷ ଭାବରେ ଜାଣିବାକୁ ଚାହିଁବ ଆପଣଙ୍କ ଠାରୁ, କାରଣ ତାର ଅନେକ ଗାଡ଼ି ମଧ୍ୟ ଜବତ କରାଯାଇଛି ସେ ସ୍ଥାନରୁ।
ଦେଖନ୍ତୁ, ଦଶପଲ୍ଲାରେ ଯେଉଁ ମୁନା ମହାନ୍ତିକୁ ଯେଉଁ ଜାଗାରୁ ଗିରଫ କରାଗଲା, ମୁନା ମହାନ୍ତିର ଏବଂ ସେଇ ଅଭିଯୁକ୍ତ ରିଙ୍କୁ ମହାରଣାଙ୍କର ପୂର୍ବରୁ ସମ୍ପର୍କ ରହିଛି ଏବଂ ଟି ଅଭିମନ୍ୟୁ ଦୋରା, ଏ ତିନି ଜଣ ଯାକ ଏଇ ରେକେଟରେ ସମ୍ପୃକ୍ତ ଥିବା ଯାହା କ୍ରାଇମବ୍ରାଞ୍ଚ ତାହା ଦର୍ଶାଇଛି। ଏବଂ ମୁନାର ଯେଉଁ ଗାଡ଼ି ଗୁଡ଼ିକ ମଧ୍ୟ ଦଶପଲ୍ଲାରେ ରହିଥିଲା, ଯେଉଁଗୁଡ଼ିକ କି 2487 ନମ୍ବରର ଗାଡ଼ି ଏବଂ ତ ଦୁଇଟି ଟିପର ଜବତ ହୋଇଛି, ଦୁଇଟି ହାଇବା ଜବତ ହୋଇଛି ଏବଂ ସେଇ ଦୁଇଟି ହାଇବା ମଧ୍ୟ ସେଇ ଅଞ୍ଚଳରେ ରହିଥିବା ବୋଲି ଯାହା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। କ୍ରାଇମବ୍ରାଞ୍ଚ ଏଠାକୁ ଚାରି ଜଣ ଅଭିଯୁକ୍ତଙ୍କୁ ଆଣିବ, ଏଠାରେ ଜେଏମ୍ଏଫ୍ସି ରୁରାଲ କୋର୍ଟରେ ହାଜର କରିବ। ହାଜର କରିବା ପରେ ତାଙ୍କୁ ଜେଲକୁ ପଠାଇ ଦିଆଯିବ। ତାପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ରିମାଣ୍ଡ କିଛି ଆବେଦନ କରାଯାଉଛି କି ନାହିଁ ତାହା ଜଣାପଡ଼ିବ। କିନ୍ତୁ ଯାହା ଡିଜିଙ୍କ ପକ୍ଷରୁ କୁହାଯାଇଛି ଯେ ରିମାଣ୍ଡ ଆବେଦନ କରାଯିବ। ରିମାଣ୍ଡ ଆବେଦନ କରିବା ପରେ ସ୍ପଷ୍ଟ ହେବ ଯେ ମୁନା ମହାନ୍ତି ସହିତ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି। ଯେପରି ଶଙ୍କର ପୃଷ୍ଟି କଥା କୁହାଯାଉଛି, ଏ ପୁରା ନେଟୱାର୍କର ମେଇନ୍ କିଙ୍ଗପିନ୍ ହେଉଛି ଶଙ୍କର ପୃଷ୍ଟି। ଶଙ୍କର ପୃଷ୍ଟି, ତାପରେ ମୁନା ମହାନ୍ତି, ଏମିତି ବିଭିନ୍ନ ଅଭିଯୁକ୍ତମାନଙ୍କୁ ଦର୍ଶାଯାଇଛି। ତ ଶଙ୍କର ପୃଷ୍ଟି ରହିଛି, ଶଙ୍କର ପୃଷ୍ଟି ସହିତ ମୁନା ମହାନ୍ତି ସେଇଦିନ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଭାବେ ଦେଖାଯାଉଛି ତାର ଅଡି 02 CL 2487 ଗାଡ଼ିଟି।
ତେବେ ଜଗନ୍ନାଥ, ଏଇଠୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ କେବେ କୋର୍ଟରେ ତାଙ୍କୁ ହାଜର କରାଯିବ, କେଉଁ ସମୟରେ ହାଜର କରାଯିବ ଏବଂ ରିମାଣ୍ଡ ପାଇଁ କ'ଣ ସବୁ ପ୍ରକ୍ରିୟା, କେମିତି ଆବେଦନ କରିବେ, ସେ ବାବଦରେ କିଛି ସୂଚନା ହସ୍ତଗତ ହୋଇଛି କି ଆପଣଙ୍କର?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ସୂଚନା ହସ୍ତଗତ ହୋଇନାହିଁ, କିନ୍ତୁ ଯାହା ଜଣାପଡ଼ୁଛି ସନ୍ଧ୍ୟା ହୋଇଯିବ। ସେମାନଙ୍କୁ ଯେହେତୁ କି ଗିରଫ ହେବାର 24 ଘଣ୍ଟା ହୋଇଗଲାଣି, ସେମାନଙ୍କୁ ଏଠାରେ କ୍ରାଇମବ୍ରାଞ୍ଚର ଯେହେତୁ କି ଏଠି ତାର ମଦର କେସ୍ ଏଇଠି ରହିଛି, ଆମର ଜେଏମ୍ଏଫ୍ସି ରୁରାଲ କୋର୍ଟରେ ରହିଛି, ସେଥିପାଇଁ ଏଠାରେ ହାଜର କରାଯିବ। ହାଜର କରିବା ପରେ ତାଙ୍କର ଯେଉଁ ଆଡ଼ଭୋକେଟ୍ ରହିଛନ୍ତି ସେ ବେଲ୍ ପାଇଁ ଯଦି ଆପ୍ଲାଏ କରନ୍ତି ଅବା ବେଲ୍ ଯଦି ରିଜେକ୍ସନ୍ ହେଲା, ତାଙ୍କୁ ସେଠାରୁ ଜେଲ୍କୁ ପଠାଇ ଦିଆଯିବ। ପରେ ଆସନ୍ତାକାଲି କିମ୍ବା ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ ମୁନା ମହାନ୍ତି ଏବଂ ତାଙ୍କର ଯେଉଁ ଆସୋସିଏଟ୍ସ ମାନେ କି ମୁନା ସହିତ ଓତପ୍ରୋତ ଭାବେ ଜଡ଼ିତ ଏବଂ ମୁନା ସହିତ ଲିଙ୍କ ବାହାରିଛି ଏବଂ ମୁନା ସହିତ ଗିରଫ ହୋଇଛନ୍ତି ଯେଉଁ ଅଭିଯୁକ୍ତମାନେ, ସେମାନଙ୍କ ମଧ୍ୟରୁ କାହାକୁ ନେବ
କିନ୍ତୁ ଯେମିତି ଆପଣ ସୂଚନା ଦେଉଥିଲେ ଜଗନ୍ନାଥ ଯେ ମୁନାର ଦୁଇଟି ହାଇୱା ମଧ୍ୟ ଜବତ କରିଛି କ୍ରାଇମବ୍ରାଞ୍ଚ। ଏ ଦୁଇଟି ହାଇୱା ସାହାଯ୍ୟରେ ସେ କ'ଣ ବ୍ୟବସାୟ କରୁଥିଲା ଆଉ ସେ ବ୍ୟବସାୟକୁ କିଏ ତଦାରଖ କରୁଥିଲା? ଖୋଦ୍ ମୁନା ମହାନ୍ତି ତଦାରଖ କରୁଥିଲା ନା ଆଉ କିଏ ରହିଥିଲା ତାର ସହଯୋଗୀ?
ଦେଖନ୍ତୁ, ଏସବୁ ଉପରେ ତ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଏ ତ ପୁରା ମୁନା ଏବଂ ଶଙ୍କର ପୃଷ୍ଟିର ତ ବିରାଟ ବଡ଼ ନେଟୱାର୍କ ରହିଛି ବ୍ୟବସାୟ ସହିତ। ଶଙ୍କର ପୃଷ୍ଟି ଆପଣ ଜାଣିପାରିବେ, ପିତ୍ତଳ ଅଞ୍ଚଳରେ ଶଙ୍କର ପୃଷ୍ଟିର ବାଲି ବ୍ୟବସାୟ ସହିତ ସମ୍ପୃକ୍ତ ଅଛନ୍ତି, ସେ କନଷ୍ଟ୍ରକ୍ସନ ବ୍ୟବସାୟ ସହିତ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତା ସହିତ ଏ ମୁନା ମହାନ୍ତିଙ୍କର ସେ ଅଞ୍ଚଳରେ ଯେଉଁ ଅଞ୍ଚଳ ଗୁଡ଼ିକରେ ମୁନା ମହାନ୍ତି, କଟକ ଏବଂ ଭୁବନେଶ୍ୱରରେ ମୁନା ମହାନ୍ତିର କ'ଣ କ'ଣ ବିଜନେସ୍ ରହିଛି ସେ ଉପରେ ତ ତଦନ୍ତ କରେ। କିନ୍ତୁ ତାଙ୍କର ଯେଉଁ ଆଲିସାନ ଗାଡ଼ି ଗୁଡ଼ିକ ଜବତ ହେଇଛି, ଚାରିଚକିଆ ଯାନ ଜବତ ହେଇଛି ଏବଂ ତା ସହିତ ହାଇୱା ଗୁଡ଼ିକ ଜବତ କରିଛି, ଏ ସବୁର ବେପାର କିଏ କଣ୍ଟ୍ରୋଲ କରୁଥିଲେ? ଯାହା ଏ ତ ଦୁଇ ଜଣ ଗିରଫ ହେଇଛନ୍ତି, ଏଇ ଦୁଇ ଜଣଙ୍କର କିଛି ପଲିଟିକାଲ ଲିଙ୍କ ରହିଛି କି? ଏ ପଲିଟିକାଲ ଲିଙ୍କରେ ଏମାନେ ସବୁ ପଇସା ଅର୍ଜନ କରୁଥିଲେ?
ନିଶ୍ଚିତ ଭାବରେ ତମାମ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରଖିଛି ଏବଂ କେତେବେଳେ କୋର୍ଟରେ ହାଜର କରୁଛି ଏ ଚାରିଜଣଙ୍କୁ ତା ଉପରେ ରହିବ ନଜର।
ଅନ୍ୟ ଅର୍ଥାତ୍ ଏ ମୁନା ମହାନ୍ତି ତାଙ୍କ ସହିତ ସମ୍ପର୍କ କ'ଣ ରହିଥିଲେ? ମୁନା ମହାନ୍ତି
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜଗନ୍ନାଥ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.